ଭାରତ ପାକିସ୍ତାନ ମ୍ୟାଚ୍ରେ ହେବ ଟଙ୍କା ବର୍ଷା। କ୍ରିକେଟ୍ ନୁହେଁ, ଭାରତ ପାକିସ୍ତାନ ମ୍ୟାଚ୍ରେ ହେବ ଟଙ୍କା ବର୍ଷା। 10 ସେକେଣ୍ଡର ଆଡ୍ ପାଇଁ ଦେବାକୁ ହେବ 70 ଲକ୍ଷ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା, ଯେଉଁଠାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ ଏବଂ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ଯଦି ଆପଣମାନେ ଖେଳପ୍ରେମୀ ହୋଇଥାନ୍ତି, ଆପଣମାନେ ନିଶ୍ଚିତ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଜ୍ଞା, ଆଇସିସି ପୁରୁଷ ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଫେବୃଆରୀ 15 ତାରିଖରେ, ମାନେ ଆଜି, ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। କିଛି ଦିନ ପୂର୍ବେ କେହି ଭାରତ ଏବଂ ପାକିସ୍ତାନର ଏହି ମ୍ୟାଚ୍ ହେବ ବୋଲି ଆଶା କରିନଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ପାକିସ୍ତାନ ପ୍ରଥମେ ଏହି ମ୍ୟାଚ୍ ବୟକଟ୍ କରିଥିଲା, ଯାହାକି ତା'ର ପୁରୁଣା ଅଭ୍ୟାସ। ପାକିସ୍ତାନ, ଆଇସିସି ଏବଂ ବାଂଲାଦେଶ କ୍ରିକେଟ୍ ବୋର୍ଡ଼ ମଧ୍ୟରେ ଆଲୋଚନା ପରେ ପାକିସ୍ତାନ ଏହି ମ୍ୟାଚ୍ ଖେଳିବାକୁ ପୁଣି ଥରେ ରାଜି ହୋଇଥିଲା, ଯାହାକି ମଧ୍ୟ ତା'ର ପୁରୁଣା ଅଭ୍ୟାସ। ଏହି ହାଇ ପ୍ରୋଫାଇଲ୍ ଡ୍ରାମା ପରେ ମ୍ୟାଚ୍ ପଛରେ ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ପରିଲକ୍ଷିତ ହୋଇଛି। କଲମ୍ବୋକୁ ବିମାନ ଭଡ଼ା ଦୁଇ ଗୁଣରୁ ଅଧିକ ହୋଇଛି। ହୋଟେଲ ଦର ସର୍ବାଧିକ ମୂଲ୍ୟରେ ପହଞ୍ଚିଛି। କିନ୍ତୁ ସଦ୍ୟତମ ଖବର ଆହୁରି ଆଶ୍ଚର୍ଯ୍ୟଜନକ। ଗତ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ସମୟରେ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ସମୟରେ ବିଜ୍ଞାପନ ମୂଲ୍ୟ 75% ବୃଦ୍ଧି ପାଇଥିଲା। ହଁ, ଏଥର 10 ସେକେଣ୍ଡରେ ବିଜ୍ଞାପନ ମୂଲ୍ୟ 7 ମିଲିୟନ ଟଙ୍କାରେ ପହଞ୍ଚିଛି, ଯାହା ସାରା ବିଶ୍ୱରେ ବିଜ୍ଞାପନ ଜଗତକୁ ହଲାଇ ଦେଇଛି। ରିପୋର୍ଟ କ'ଣ ପ୍ରକାଶ କରିଛି? ବିଜ୍ଞାପନ ମୂଲ୍ୟରେ 75% ବୃଦ୍ଧି। ରବିବାର ଦିନ କଲମ୍ବୋରେ ହେବାକୁ ଥିବା, ମାନେ ଆଜି କଲମ୍ବୋରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବିଜ୍ଞାପନ ହାରରେ ଯଥେଷ୍ଟ ବୃଦ୍ଧି ଘଟିଛି। ପ୍ରସାରକମାନେ ଏବେ 10 ସେକେଣ୍ଡ ସ୍ଲଟ୍ ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଦେବାକୁ ଦାବି କରୁଛନ୍ତି, ଯାହା 2024 ସଂସ୍କରଣରେ ସମାନ ମ୍ୟାଚ୍ ପାଇଁ ରେକର୍ଡ ହୋଇଥିବା ପ୍ରାୟ 4 ଲକ୍ଷ ଟଙ୍କା ସର୍ବାଧିକ ହାରଠାରୁ ଯଥେଷ୍ଟ ଅଧିକ। ଏହାର ଅର୍ଥ ହେଉଛି, ଗତ 2 ବର୍ଷ ମଧ୍ୟରେ ଏହି ମ୍ୟାଚ୍ ପାଇଁ ବିଜ୍ଞାପନ ହାର ପ୍ରାୟ 75% ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଭାରତ ପାକିସ୍ତାନ ମ୍ୟାଚ୍ର ଅଟଳ ଆକର୍ଷଣକୁ ପ୍ରତ୍ୟୟ କରେ, ଯାହା ଅତୁଟ ରହିଛି। ଏହା ଏକ ରୋମାଞ୍ଚକର ମ୍ୟାଚ୍, ଯାହା ଖେଳର ଉତ୍ସାହକୁ ଏକ ବିଶାଳ ଦର୍ଶକଙ୍କ କୌତୂହଳ ସହିତ ସୁଗମ କରିଥାଏ। ତୁଳନା ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ 10 ସେକେଣ୍ଡ ବିଜ୍ଞାପନ ପାଇଁ ସର୍ବାଧିକ ହାର 2 ମିଲିୟନ ଟଙ୍କା ରହିଛି। ବିଶ୍ୱ ବିଜ୍ଞାପନ ସ୍ପେକ୍ଟ୍ରମର ଚରମ ସୀମାରେ ସୁପର ବୋଲ୍ ବିଜ୍ଞାପନ ଗୁଡ଼ିକର ମୂଲ୍ୟ ଆହୁରି ଅଧିକ। 10 ସେକେଣ୍ଡର ବିଜ୍ଞାପନ ମୂଲ୍ୟ 22 ମିଲିୟନରୁ 28 ମିଲିୟନ ପର୍ଯ୍ୟନ୍ତ। କିନ୍ତୁ କ୍ରିକେଟ ଜଗତରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ର ମୂଲ୍ୟ ଅତୁଳନୀୟ। ଗଣମାଧ୍ୟମ କ୍ରେତାଙ୍କ ଅନୁଯାୟୀ, ଏହି ଗୋଟିଏ ମ୍ୟାଚ୍ ନିୟମିତ ଭାବରେ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ଦର୍ଶକ ଏବଂ ବିଜ୍ଞାପନ ତୀବ୍ରତାକୁ ଆକର୍ଷିତ କରେ। ଯଦି ଏହି ମ୍ୟାଚ୍ ହୋଇନଥାନ୍ତା, ତେବେ 2026 ଟି20 ବିଶ୍ୱକପ୍ ପାଇଁ ମିଡିଆ ଅଧିକାର ଗ୍ରହଣ କରିଥିବା ଜିଓ ଷ୍ଟାର ଏକ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ କ୍ଷତି ସହିଥାନ୍ତା। ଶିଳ୍ପ ଆକଳନ ଅନୁଯାୟୀ, ନେଟୱାର୍କ ଏହି ବର୍ଷର ବିଶ୍ୱକପ୍ରୁ ଆନୁମାନିକ 2000 କୋଟି ଟଙ୍କା ବିଜ୍ଞାପନ ରାଜସ୍ୱର ପ୍ରାୟ 20% ହରାଇପାରେ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ 2024 ଟୁର୍ଣ୍ଣାମେଣ୍ଟ ସମୟରେ ଡିଜନି ଷ୍ଟାର ପ୍ରାୟ 1200 କୋଟି ଟଙ୍କା ବିଜ୍ଞାପନ ରାଜସ୍ୱ ଆୟ କରିଥିଲା। ଚାହିଦାରେ ବ୍ୟାପକ ବୃଦ୍ଧି ସତ୍ତ୍ୱେ ଉପଲବ୍ଧ ବିଜ୍ଞାପନ ସାମଗ୍ରୀ ସୀମିତ। ରେଡିଫ୍ୟୁଜନର ଏମ୍ଡି ସନ୍ଦୀପ ଗୋଏଲ ଏକ ଗଣମାଧ୍ୟମ ରିପୋର୍ଟରେ କହିଛନ୍ତି ଯେ କ୍ରିକେଟରେ ଅଧିକାଂଶ ବିଜ୍ଞାପନ ସାମଗ୍ରୀ ପ୍ୟାକେଜ୍ ଭାବରେ ବିକ୍ରି ହୁଏ। ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଚ୍ୟାନେଲଗୁଡ଼ିକ ସେମାନଙ୍କର ବିଜ୍ଞାପନ ସାମଗ୍ରୀର କେବଳ 20ରୁ 30% ସଂରକ୍ଷଣ କରିଥାଇପାରନ୍ତି। ଯଦିଓ ଏହି ବ୍ରାଣ୍ଡଗୁଡ଼ିକୁ ପ୍ରିମିୟମରେ ପ୍ରବେଶ କରିବାକୁ ଅନୁମତି ଦିଏ, ଉପଲବ୍ଧ ବିଷୟବସ୍ତୁ ଅପେକ୍ଷାକୃତ ସୀମିତ। ଦର୍ଶକଙ୍କ ତଥ୍ୟ ବିଜ୍ଞାପନଦାତାଙ୍କ ଆଗ୍ରହକୁ ପ୍ରତିଫଳିତ କରେ। 2024ରେ କେବଳ ଭାରତ ପାକିସ୍ତାନ ମ୍ୟାଚ୍ ଭାରତର ସମସ୍ତ ପ୍ଲାଟଫର୍ମରେ 256 ନିୟୁତ ଘଣ୍ଟା ଦେଖିବା ସମୟ ସୃଷ୍ଟି କରିଥିଲା। ଡିଜିଟାଲ ପ୍ଲାଟଫର୍ମରେ ଓଟିଟି ଏବଂ ଷ୍ଟ୍ରିମିଂ ସେବାଗୁଡ଼ିକରେ ଏକକାଳୀନ ଦର୍ଶକଙ୍କ ସର୍ବାଧିକ ସଂଖ୍ୟା ପ୍ରାୟ 53 ନିୟୁତରେ ପହଞ୍ଚିଥିଲା। ଯଦି ଏହା ହୁଏ, ତେବେ ଚଳିତ ବର୍ଷର ମ୍ୟାଚ୍ ଏବେ କ୍ୟାଲେଣ୍ଡରରେ ଦୃଢ଼ ଭାବରେ ସ୍ଥାନ ପାଇଛି ଏବଂ ବର୍ତ୍ତମାନର ଭୂ ରାଜନୈତିକ ପରିସ୍ଥିତିରେ ବୃଦ୍ଧି ପାଇଥିବା ଆଗ୍ରହକୁ ଦୃଷ୍ଟିରେ ରଖି ପ୍ରସାରକମାନେ ପୂର୍ବ ଦର୍ଶକଙ୍କ ସଂଖ୍ୟା ସହିତ ସମାନ କିମ୍ବା ତା'ଠାରୁ ଅଧିକ ହେବ ବୋଲି ଆଶା କରୁଛନ୍ତି। କିନ୍ତୁ ଚୂଡ଼ାନ୍ତ ବିଜ୍ଞାପନ ରାଜସ୍ୱ ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଦଳଗୁଡ଼ିକ କିପରି ପ୍ରଦର୍ଶନ କରିବେ, ତାହା ଉପରେ ନିର୍ଭର କରିବ। ଫାଇନାଲ ଅହମ୍ମଦାବାଦରେ ସ୍ଥିର ହୋଇଛି, ଯେତେବେଳେ ପାକିସ୍ତାନ ସହିତ ଜଡ଼ିତ ଯେକୌଣସି ସେମିଫାଇନାଲ କିମ୍ବା ଫାଇନାଲ କଲମ୍ବୋରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟରେ ପରେ ଦ୍ୱିତୀୟ ଭାରତ ପାକିସ୍ତାନ ମ୍ୟାଚ୍ ସ୍ପଟ୍ ରେଟ୍ ବୃଦ୍ଧି କରିବା ଏବଂ ବିଜ୍ଞାପନ ରାଜସ୍ୱ ଆକଳନକୁ ଆହୁରି ମଜବୁତ କରିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ବିଦାୟ ଦିଅନ୍ତୁ ଆଉ ଆଜିର ମ୍ୟାଚ୍କୁ, ରାତିର ମ୍ୟାଚ୍କୁ ନିଶ୍ଚିତ ଭାବରେ ଲାଇଭ୍ ଦେଖିବେ ଏବଂ ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।